ଗୁଳିମାଡ଼, ଆଜି ଜେଲରୁ ଫେରାର। ଦୁଇ କଏଦୀ ଫେରାରକୁ ନେଇ ବଢ଼ିଲା ସନ୍ଦେହ। କୋଉଠୁ ପାଇଲେ ଗାମୁଛା, କେମିତି କାଟିଲେ ସେଲ୍? ଫେରାର ପଛରେ ନାହିଁ ତ ପୋଲିସ କର୍ମଚାରୀଙ୍କ ହାତ? ହଁ ଆଜ୍ଞା, 8 ମାସ ତଳର ବହୁ ଚର୍ଚ୍ଚିତ ପାଣିକୋଇଲି ପଣ୍ଡା ଜୁଏଲାରୀରେ ଦିନ ଦ୍ୱିପହରେ ହତ୍ୟାକାଣ୍ଡ ଘଟଣାରେ ଆସିଲା ନୂଆ ମୋଡ଼। ଚୌଦ୍ୱାର ଜେଲରେ ସଜା ଭୋଗୁଥିବା ସେହି ଦୁଇ ହତ୍ୟାକାରୀ ଜେଲର ସେଲ୍କୁ କାଟି ହେଇଗଲେ ଫେରାର। ଗାମୁଛା ବାନ୍ଧି ପାଚେରୀ ଡେଇଁ ଛୁ ମାରିଥିବା ନେଇ ସ୍ପଷ୍ଟ କଲେ ଜେଲର। ଲୁହା ରଡ୍କୁ କାଟିଥିଲେ, କମ୍ବଳକୁ କାଟି ସେଥିରେ ଗାମୁଛାର ଦଉଡ଼ି ବନେଇ ପାଚେରୀ ଡେଇଁ ଛୁ ମାରିବାରେ ସକ୍ଷମ ହୋଇଥିଲେ। କାର୍ଯ୍ୟରେ ଅବହେଳା ପାଇଁ ଦୁଇ ୱାର୍ଡରଙ୍କୁ ନିଲମ୍ବନ କଲେ ଡିଜି। ୱାର୍ଡର ଭଗତ ସାହୁ ଓ ଚିଫ୍ ୱାର୍ଡରଙ୍କୁ ନିଲମ୍ବନ ହୋଇଥିବା ସୂଚନା। ଘଟଣାର ଅଧିକ ଖୋଳତାଡ଼ ଜାରି ରହିଛି। ଜେଲର କୌଣସି କର୍ମଚାରୀ ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ସନ୍ଦେହ ମୁଣ୍ଡ ଟେକୁଛି। ସେପଟେ ଫେରାର କଏଦୀଙ୍କ ସମ୍ବନ୍ଧରେ କେହି ସୂଚନା ଦେଲେ ତାଙ୍କୁ 50,000ର ପୁରସ୍କାର ରାଶି ଦିଆଯିବା ନେଇ ଘୋଷଣା ହୋଇଛି।
ଆମ ହାଇ ସିକ୍ୟୁରିଟି ଜେଲରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି, ଆମର ଷ୍ଟାଫଙ୍କର କ'ଣ ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରୁଛୁ। ଡିସିପି ବି ଆସିଛି କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫ୍ଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଫେରିଯିବା 8 ମାସ ତଳର ସେ ଘଟଣାକୁ, ଆଉ ଆମେ ସ୍ପଷ୍ଟ କରିବୁ ସେ ଫେରାର କଏଦୀମାନେ କେତେ ମାରାତ୍ମକ। ଜାନୁଆରୀ 4, 2025, ବର୍ଷର ଆରମ୍ଭ ବୋଲି ବେଶ୍ ଭିଡ଼ ଥିଲା ପାଣିକୋଇଲି ରାଜରାସ୍ତା କଡ଼ରେ ଥିବା ପଣ୍ଡା ଜୁଏଲାରୀ ସପ୍ରେ। ଗ୍ରାହକ ସୁନା ଦୋକାନରେ ଭିଡ଼ ଜମେଇଥିବା ବେଳେ ଦୋକାନର କର୍ମଚାରୀମାନେ ବି ଗ୍ରାହକଙ୍କୁ ସୁନା ଦେଖାଇବାରେ ବ୍ୟସ୍ତ ଥିଲେ। ଆଉ ଠିକ୍ ସେତିକି ବେଳେ ହାତରେ ବନ୍ଧୁକ ଧରି ମୁଖା ପିନ୍ଧା କେତେଜଣ ଡକାୟତ ପଶି ଯାଇଥିଲେ ଦୋକାନରେ, ଆଉ ଆରମ୍ଭ କରିଥିଲେ ବନ୍ଧୁକ ଦେଖେଇ ଲୁଟିବା କାର୍ଯ୍ୟକ୍ରମ। ସୁନା ସବୁକୁ ଲୁଟି ସାରି ଜୁଏଲାରୀରୁ ବାହାରିବା ବେଳେ ପ୍ରତିରୋଧ କରିଥିଲେ ସ୍ଥାନୀୟ ଲୋକେ ଓ ଦୋକାନର କର୍ମଚାରୀମାନେ। ଆଉ ତାପରେ ରକ୍ତମୁଖା ସୈତାନମାନେ ଆରମ୍ଭ କରିଥିଲେ ଗୁଳିଚାଳନା। ସେମାନଙ୍କ ଗୁଳିରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଜଣେ ସୁନା ଦୋକାନର କର୍ମଚାରୀ ହୋଇଥିବା ବେଳେ ଅନ୍ୟ ଜଣେ ସ୍ଥାନୀୟ ଯୁବକ ବୋଲି ଜଣାପଡ଼ିଥିଲା। ତେବେ ଦୁହେଁ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏପଟେ ସୁନା ସବୁ ବ୍ୟାଗରେ ଭର୍ତ୍ତି କରି ଦୋକାନରୁ ଗ୍ରାହକ ଓ ଦୋକାନ କର୍ମଚାରୀଙ୍କୁ ବନ୍ଧୁକ ଦେଖେଇ ଫେରାର ମାରୁଥିବା ବେଳେ ବାହାରେ ଘେରି ଯାଇଥିଲେ ଆଖପାଖ ଲୋକେ। ହେଲେ ଅନ୍ୟ ଡକାୟତମାନେ କୌଣସି ମତେ ଘଟଣାସ୍ଥଳରୁ ଚମ୍ପଟ ମାରିବାରେ ସକ୍ଷମ ହୋଇପାରିଥିବା ବେଳେ ଏହି ଦୁଇ ଜଣ କିନ୍ତୁ ପଡ଼ିଯାଇଥିଲେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ। ବାଇକ୍ରେ ଫେରାର ହେବା ବେଳେ ଏକ କାର୍ ଧକ୍କା ଦେଇଥିଲା ଡକାୟତଙ୍କ ବାଇକ୍କୁ, ଆଉ ଗାଡ଼ିରୁ ପଡ଼ିଯିବା ପରେ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଜଣେ ଡକାୟତ ପକେଟରୁ କିଲୋ କିଲୋ ସୁନା ଉଦ୍ଧାର ହୋଇଥିଲା। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ତାତିଥିଲେ ଲୋକେ। ବହେ ଉତ୍ତମ ମଧ୍ୟମ ଦେଇ ପୋଲିସ ଜିମା ଦେଇଥିଲେ ଦୁଇ ଡକାୟତକୁ। ଆଉ ଆଜି ସେହି ଦୁଇ ଡକାୟତ ସଜା କାଟୁଥିବା ଚୌଦ୍ୱାର ଜେଲରୁ ଲୁହା ରଡ୍କୁ କାଟି ଛୁ ମାରିଛନ୍ତି। ତେବେ ଜେଲରଙ୍କ କହିବା ଅନୁସାରେ ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ ସେଲ୍ରେ ରଖାଯାଇଥିଲା, କିନ୍ତୁ ସେମାନେ ଆରିରେ କେମିତି ଜେଲର ଲୁହା ରଡ୍କୁ କାଟି ଫେରାର ହେବାକୁ ସକ୍ଷମ ହେଲେ, ତାକୁ ନେଇ ସନ୍ଦେହ ଉପୁଜୁଛି। ତେବେ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ। Bureau report, Odisha Bhaskar.